ଯେ ସରକାର ଯୋନ୍ ଏମଏଲଏ ମନ ଜିତଲା ସେ ଭିତରେ 22 ଲୋକ ଆମର ଲୋକ।
ବିଜେଡିର ନୂଆ ଷ୍ଟ୍ରାଟେଜି, ଏବେ ବି କପି କରିବା ଛାଡୁନି ବିଜୁ ଜନତା ଦଳ। ବିଜେପି କହୁଛି ବିଜେଡି ଭାଙ୍ଗିଯିବ, ବିଜେଡି କହୁଛି ସରକାର ଆଉ ନୁହଁ ବେଶୀ ଦିନ। ବିଜୁ ଜନତା ଦଳ ଏବେ ପୁଣି ଏକ ନୂଆ ଷ୍ଟ୍ରାଟେଜି କରିଛି। ପରିସ୍ଥିତି ବଦଳିଛି, କିନ୍ତୁ ବଦଳିନି କପି ପେଷ୍ଟ ରାଜନୀତି। ନିର୍ବାଚନ ପୂର୍ବରୁ ଆଉ ପରେ ବିଜୁ ଜନତା ଦଳରୁ ଅନେକ ବିଧାୟକ ଓ ମନ୍ତ୍ରୀ ବିଜେପିକୁ ଆସିବେ ବୋଲି କହି ଯେଉଁଭଳି ଭାବରେ ବିଜେଡିର ମନୋବଳ ଭାଙ୍ଗୁଥିଲା ବିଜେପି, ଠିକ୍ ସେହିଭଳି ଭାବରେ ଦଳ ବଞ୍ଚାଇବା ପାଇଁ ବିଜେଡି ଆରମ୍ଭ କରିଛି କାଉଣ୍ଟର ଷ୍ଟ୍ରାଟେଜି। ମୁନା ଖାଁଙ୍କ ବୟାନ ତାହା ହିଁ ବୟାନ କରୁଛି। ଆଉ ବେଶୀ ଦିନ ନୁହେଁ ଏ ସରକାର, 22 ବିଧାୟକରୁ 14 ବିଧାୟକ ବିଜେଡି ଆସିବା କନଫର୍ମ।
ଯେ ସରକାର ଯୋନ୍ ଏମଏଲଏ ମନ ଜିତଲା ସେ ଭିତରେ 22 ଲୋକ ଆମର ଲୋକ। 22ଟା ଆମର ଲୋକ ମନ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାଟ ନାଇଁ ହେଲା, ଖାଇବାଟା ମିଳିଲା। ହାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ ପାର୍ଟି ଲଗାଇବା?
ସାଂସଦଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଅପରପକ୍ଷରେ ବିଜେପି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମୁନା ଖାଁଙ୍କୁ ରାଜନୀତିର ଗଣିତ ଜଣାନାହିଁ। ତା ସହ କହିଛନ୍ତି, ମୋତେ ସନ୍ଦେହ ହେଉଛି 2019 ଯାଏଁ ବିଜେଡି ରହିବ ନା ନାହିଁ। ବିଜେଡି ଅଧିକାଂଶ ନେତା ନେତୃତ୍ୱରେ ସଙ୍କଟ ଲାଗି ଆମ ସହ ଯୋଗାଯୋଗରେ ଅଛନ୍ତି। ଆଉ 80ରୁ 14 ଜଣ ବିଧାୟକ ଦଳରୁ ଛାଡ଼ିକି ଗଲେ ଦଳ ବଦଳ ନିୟମ କ'ଣ ଲାଗୁ ହେବନି? ତେବେ ବିଜେଡି ବିଜେପି ଭିତରେ ଚାଲୁଥିବା ଟଣା ଓଟରା ରାଜନୀତି ଭିତରେ କାହାର ପଲା ଭାରି ରହୁଛି ଓ କିଏ ଭାଙ୍ଗୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।